ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆପଣମାନେ ଯେମିତି ଦେଖିଥିଲେ, କାଲି ଆମେ ରାତିରେ କାଲି ପିଉସାଙ୍କ ଘରେ ଥିଲେ। ଆଉ ଆଜି ନାଇଁ, ଏବେ ସକାଳୁ ଉଠିକି ଜଷ୍ଟ ମାନେ ତାପରେ ଖିଆପିଆ ବି ତ କିଛି ହେଇନାହିଁ। ତ ଜଷ୍ଟ ଖାଲି ଘରୁ ବ୍ରସ୍ କରିକି ବାହାରି ଆସିଥିଲେ। ତ ଦେଖାଯାଉ କେଉଁଠି କ'ଣ ଖିଆପିଆ କରିବା, ଦେଖାଯାଉ, ଆଉ କିଛି ଠିକ୍ ହେଇନାହିଁ ଏପର୍ଯ୍ୟନ୍ତ। ତ ଏବେ ନାହିଁ ଆମେ କଟକ କ୍ରସ୍ କରି ଆସିଲେଣି। ତ ଏବେ ଚାଲିଛେ ଆମେ ମହାନଦୀ ବ୍ରିଜ୍ ଉପରେ। ତ ଏଇଟା ତ ମାନେ ବହୁତ ବଡ଼ ବ୍ରିଜ୍ ଗୋଟେ କହିବା ପାଇଁ ଗଲେ। ତ ଏଇଟା କ୍ରସ୍ କଲା ପରେ ଛତିଆ ପଡ଼ିବ। ତ ଆମର ପ୍ଲାନ୍ ହେଇଛି ଯେଉଁ ଛତିଆରେ ଗଲେ ଯାହା ବି ଖିଆପିଆ ହେବ। ତ ଭାଇ ବି ଯିଏ, ସିଏ ବି କିଛି ଖାଇନାହାନ୍ତି, ପିଇସି, ମୁଁ କେହି ବି କିଛି ଖାଇନୁ। ତ ଛତିଆରେ ପହଞ୍ଚିଲା ପରେ ଦେଖାଯାଉ କ'ଣ ଖିଆପିଆ ହେବ ଆଉ। ତ ଏବେ ନାହିଁ ଆମେ ଆସିକି ପହଞ୍ଚିଗଲୁଣି ଛତିଆରେ, ଯେଉଁଠି ଖାଇବା ଦୋକାନ ସବୁ ଥାଏ ବହୁତ ସାରା। ତ ସେଇଠି ମାନେ ଯେଉଁମାନେ ଏପଟରୁ ଆସୁଛନ୍ତି ତ ତାଙ୍କ ପାଇଁ ଲେଫ୍ଟ ସାଇଡ଼୍ରେ, ଯେଉଁମାନେ ଆର ପଟରୁ ଆସୁଛନ୍ତି, ମାନେ ବାଲେଶ୍ୱରରୁ ଭୁବନେଶ୍ୱର ସାଇଡ଼୍, ତାଙ୍କ ପାଇଁ ତାଙ୍କ ଲେଫ୍ଟ ସାଇଡ଼୍ରେ ଦୁଇ ସାଇଡ଼୍ରେ ଦୋକାନ ଅଛି। ମାନେ ବହୁତ ସାରା ଖାଇବା ଦୋକାନ, ଏପଟରୁ ସେପଟ ଲାଷ୍ଟ ଯାଏ ଖାଲି ଖାଇବା ଦୋକାନ, ଯେଉଁଠିକି ବି ଦେଖିଲେ। ମାନେ ତ ଯିବା, ଦେଖିବା ୟା ଭିତରୁ କେଉଁଠି କ'ଣ ଟିକେ ଭଲ ଖାଇବା ମିଳେ। ଆଉ ଆଜି ଯେହେତୁ ସୋମବାର ବି, ତ ପିଇସି ବିନା ପିଆଜ ରସୁଣ ଖାଇବେ। ତ ସେ ପାଇଁ କହିଲେ ଯେ ଟିକେ ପୁରା ବିନା ପିଆଜ ରସୁଣ ତରକାରୀ କେଉଁଠି ମିଳିବ, ଟିକେ ଦେଖିକି ସେଇଠୁ ଆଣିବୁ। ଆଉ ମୁଁ ଠିକ୍ ଅଛି। ତ ଦୁଇ ଚାରିଟା ଦୋକାନ ଖୋଜିଲା ପରେ ଆମକୁ ଗୋଟେ ବିନା ପିଆଜ ରସୁଣ ତରକାରୀ ଦୋକାନ ଗୋଟେ ମିଳିଥିଲା। ତ ସେଇଠି ମୁଁ ଖାଉଥିଲି ବରା ଆଉ ଇଟଲି ଆଉ ତା ସହ ତରକାରୀ ଟିକେ। ତ ଭାଇ ଖାଉଥିଲେ ବି, ସିଏ ପୁରୀ ଖାଉଥିଲେ ଆଉ ତା ସହ ଆଳୁଚପ। ତ ପିଉସୀ ତ କୁ ତ ଗାଡ଼ିରେ ଦେଇ ଆସିଛି, ମାନେ ତୁମେ ଖାଇଦିଅ ଏଇଠି ଆଉ ଓହ୍ଲେଇକି ଯାଉନି। ତ ତାଙ୍କୁ ସିଏ ଖାଲି ଇଟଲି ଖାଇଲେ, ତାଙ୍କୁ ଖାଲି ଇଟଲି ଆଉ ତରକାରୀ ଦେଇ ଆସିଛି। ତ ଏବେ ଖିଆପିଆ ସରିଗଲା। ତ ଯାଉଛେ ଟିକେ ସକାଳ ସକାଳ ଗରମା ଗରମ ଚା ପିଇବା ପାଇଁ। ଗରମା ଗରମ ଚାଟା ମାରିଦେଲେ ମଜା ଲାଗିବ। ତାପରେ ପୁରା ପୁରା ମାଇଣ୍ଡ ଫ୍ରେଶ୍, ବଡି ଫ୍ରେଶ୍, ତାପରେ ଯାଇକି ଯେ କଥା। ତ ଖାଇସାର
ରହିଲାନି 180 କିଲୋମିଟର ରାସ୍ତା ନା?
ହଁ, ଆହୁରି 180 କିଲୋମିଟର ରାସ୍ତା। ଗାଡ଼ିରେ ବସିତେ ଟିକେ ଚା ଦରକାର। ତ ଭାଇ, ଦୁଇଟା ଚା ଦବ। ଏଇଥିରେ ଦଉନ। ମାଟି ହାଣ୍ଡିରେ ଗୋଟେ ଚା ପିଇବା ତା ମଜା ଅଲଗା ନା। ଭଲ କି ଟିକେ କଡ଼ା କରିକି କାଳେ ଦବ। ବିସ୍କୁଟ ଢେର ରଙ୍ଗ ଅଛି, ମାନେ ବିସ୍କୁଟ ଢେର ରଙ୍ଗ ଅଛି ପୁରା ଏଠି। ନିଅ। ଚାଟା ପୁରା କ୍ୱାଲିଟି ଦେଖାଯାଉଛି।
କଣ ପଡୁଛି?
ଏ କଫି ପକେଇଲେ, ହାଲକା ଟିକେ କଫି ପକେଇ ବାସ୍ନା କରିବ ବଢ଼ିଆ। ନାଇଁ, ହେଇଗଲାଣି 8:40, 9ଟା ପାଖାପାଖି। ତ ମାନେ ବାଲେଶ୍ୱର ପହଞ୍ଚିତେ ଆହୁରି 3 ଘଣ୍ଟା ଖଣ୍ଡେ ଲାଗିବ ନା? ବାଲେଶ୍ୱର 3 ଘଣ୍ଟା, ଘରକୁ ଆଉ ସେଠୁ 40 45 ମିନିଟ୍, 40 ମିନିଟ୍ ଖଣ୍ଡେ ଲାଗିବ। ଆଉ ତ ଯିବା, ଖିଆପିଆ ତ ହଁ, ଭଦ୍ରକ ପାଖରୁ ସିଙ୍ଗଲ ରୋଡ଼, ମାନେ ବହୁତ ଆସିଲା ବେଳେ ଆପଣମାନେ ଯେମିତି ଦେଖିଥିବେ, ମାନେ ବହୁତ ଖରାପ ରାସ୍ତା, ୱାନ୍ ୱେ ରୋଡ଼, ସେଇ ପାଇଁ ଟିକେ ଜାମ୍ ରହୁଛି।
ଭଦ୍ରକ ପାଖ ରାସ୍ତା ଟିକେ ଖରାପ ଅଛି ନା?
ତ ଯିବା ଚାଲ, ଆଉ ଖିଆପିଆ ତ ଏବେ ସବୁ ସରିଗଲା। ତ ଆକ୍ଚୁଆଲିରେ ଆମେ କେଉଁ ଦୋକାନରେ ଖାଇଲେ ସେଇଟା ତ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଏଇ ଯେଉଁ ସାହୁ ଆଣ୍ଡ ସାହୁ ସୁଇଟ୍ସ ଯେଉଁ ଲେଖା ହେଇଛି, ସେଇ ଦୋକାନଟାରେ ଆପଣମାନେ ଯେବେ ବି ଆସୁଛନ୍ତି, ନିହାତି ଭାବରେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ମାନେ ଯେଉଁମାନେ ପୁରା ପିଓର ଭେଜ୍ରେ ଖାଇବା ପାଇଁ ଚାହୁଁଛନ୍ତି। ତ ମାନେ ବାକି ଟେଷ୍ଟ ତ ମାନେ ବହୁତ ବଢ଼ିଆ ଥିଲା। ତ ଏବେ ଯିବା ଚାଲ। ଆଉ ତ କାରରେ ବସି ବସିକି ଗୀତ ଶୁଣୁ ଶୁଣୁ ଆମେ ନାହିଁ ଆସିକି ଏଠି ଟୋଲ୍ ଗେଟ୍ ପାଖାପାଖି ପହଞ୍ଚିଗଲେଣି, ଯେଟା ଆମର ହେଉଛି ସବୁଠୁ ଲାଷ୍ଟ ଟୋଲ୍ ଗେଟ୍। ତ ଜଷ୍ଟ ଏଇଟା ସର ପୂର୍ବରୁ ଅଛି। ତ ଯିବା ଚାଲ। ମାନେ ଟୋଲ୍ ଗେଟ୍ରେ ଏଇଟା ମାନେ ଫାଷ୍ଟଟ୍ୟାଗ୍ ବାଟେ ତ ତାର ପଇସା କାଟି ନେବ ସାଙ୍ଗେ ସାଙ୍ଗେ ପୁରା। ତ ସାଙ୍ଗେ ସାଙ୍ଗେ ପୁରା ଫଟାଫଟ ହେଇଗଲା। ତ ଚାଲ ଏବେ ଯିବା। ଆଉ ଆଜି ପାଗଟା ଯାହା ବି କୁହ, ମାନେ ବହୁତ ବଢ଼ିଆ ହେଇଛି। ମାନେ ନା ବର୍ଷା ହେଉଛି ନା ଖରା ହେଇଛି, ମାନେ ପାଗଟା ଖାଲି ହାଲକା ହାଲକା ମେଘୁଆ ମେଘୁଆ କରୁଛି। ବାକି ଯାହା ବି କୁହ, ବଢ଼ିଆ ଲାଗୁଛି ଆଜି ପାଗଟା। ମାନେ ଏଇ ପାଗରେ ଏମିତି ବାହାରେ ଗାଡ଼ିରେ ଫାଡ଼ିରେ ବୁଲାବୁଲି ପାଇଁ ତା ମଜା ଗୋଟେ ଅଲଗା। ତ ଆମର ନଳଘର ପାଖରେ ଏଇଠି ତ ସ୍ପେସିଆଲ୍ ଚା ପୁରା। ସେଦିନ ଯେଉଁ ରୂପସାରୁ ଫେରିଲା ବେଳେ ବି ଏଇଠି ପିଇକି ଯାଇଥିଲୁ। ଭାଇ, ତିନିଟା କରିଦେବ ନା ଚା?
ଭୁବନେଶ୍ୱର ମିସ୍ କରିଦେଲି।
ହଁ, ଭୁବନେଶ୍ୱର ଛାଡ଼ିକି ଯାଇଛୁ ଆମେ ଏଠି ଚା ପିଇବା ବୋଲି। ପିଇ ସିଙ୍ଗଡ଼ା ଦେଇଦିଅ, ପିଇ ସିଙ୍ଗଡ଼ା ଦେଇଦିଅ, ତାପରେ ଆମର ନେବା ଆଉ ଆମର
ଭିଡ଼ିଓ ଆଗେ
ଇସ୍, ଚା ମାନେ ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ ଚାଟା ମୁଁ ଆମର ସିଆଡ଼ୁ ହେଲା ଲଙ୍ଗଳେଶ୍ୱର ଥରେ ଖାଲି ଚା ପିଇତେ ଆମର ମାନେ ବେଳେବେଳେ ଏଇଠିକି ପଳେଇ ଆସନ୍ତି। ଖାଲି ଲଙ୍ଗଳେଶ୍ୱର ଚା ପିଇତେ କହିବେ, ନଳଭାର ଚାଲ ଚା ପିଇତେ। ସିଏ ସବୁ ନିଶା ଅଲଗା ରଙ୍ଗ, ସେଗୁଡ଼ା କହିନେ ଢେର କଥା। ଚା ଯାହା ମାନେ ଚାହିଁ କହିଦେବ ଟେଷ୍ଟ କେତେ ହେଇଛି, ପୁରା କ୍ୱାଲିଟି। ସେଠି ଟିକେ ଚା ଦେଇଥାନ୍ତା। ହଁ, ଦେଇଛି ବର୍ଷା ପାଣି ବରଂ ଆହୁରି ବର୍ଷା ପାଣି ବରଂ ସେଠି ଆହୁରି ଟିକେ ମାନେ ଭଳିଆ ହବ। ସେଠି ଏତେ ପାଣିଆ ଚା ଦେଇଥିଲା, ଶାନ୍ତି ଲାଗିଲା ଟିକେ। ବର୍ଷା ବି ଇଆଡ଼କୁ ବୋଧେ ବର୍ଷା ହେଇଛି। ଭାଇ, ବର୍ଷା ହଉଥିଲା କି ଆଡ଼କୁ?
ବର୍ଷା ହେଇଛି।
ହେଇଛି, ହଁ। ସିଆଡ଼େ କିଛି ନାହିଁ, ଇଆଡ଼େ କିନ୍ତୁ ବର୍ଷା ଢାଳୁଛି। ତ ଏବେ ଚା ପିଆ ତ ସରିଗଲା, ତ ଆଉ ଅଳ୍ପ ବାଟ ରହିଲା ଘର ପାଇଁ, ଯେହେତୁ ମାନେ ବାଲେଶ୍ୱର ଆମେ କ୍ରସ୍ କରି ଆସିଲେଣି। ତ ଚାଲ ଯିବା ଏବେ। ପୁଅଟା କାଦ ହେଇଯିବ, ଆଉ ଟିକେ ଭଲକି ଝାଡ଼ିଦେବା, ନହେଲେ ଗାଡ଼ି ଅପରିଷ୍କାର ହେଇଯିବ। ତ ଚାଲ ଯିବା ଘରକୁ। ମୋତେ ଯେତେ ଯାହା ଲାଗୁଛି ଆଉ 20-25 ମିନିଟ୍ ପାଖାପାଖି ମ୍ୟାକ୍ସିମମ୍ ଲାଗିବ ଆଉ। ତ ଏବେ ନାହିଁ ଆମେ ଗାନ୍ଧୀ ଛକ ପହଞ୍ଚିଗଲୁଣି। ଏଇଟା ଆମର ନ୍ୟାସନାଲ୍ ହାଇୱେ। ତ ଏବେ ନ୍ୟାସନାଲ୍ ହାଇୱେରୁ ଓହ୍ଲିକି ତଳକୁ ଯାଉଛେ। ତ ଏଇଠୁ ଆମର ମାନେ ଲେଫ୍ଟ ସାଇଡ଼୍ ଗଲେ, ପୁରା ସିଧା ଗଲେ ଜାମଶୁଳି ପଡ଼ିବ। ସେଠୁ ପୁଣି ରାଇଟ୍ ସାଇଡ଼୍ ଗଲେ ଆମର ମାନେ ଲଙ୍ଗଳେଶ୍ୱର ଆମ ଗାଁ ପଡ଼ିବ। ଟାଇମ୍ ବି ନାହିଁ, ଏବେ 11:40 ପାଖାପାଖି ହେଇ ଆସିଲାଣି। ତ ଦେଖାଯାଉ ଘରେ କେତେବେଳେ କ'ଣ ପହଞ୍ଚୁଛେ। ତ ଏବେ ନାହିଁ ଆମେ ଜାମଶୁଳି କ୍ରସ୍ କରିକି ପଳେଇ ଆସିଲୁଣି। ତ ଏବେ ଆମେ ଆଉ ଅଳ୍ପ ଟାଇମ୍ ଭିତରେ ବାଳିଆପାଟି ପହଞ୍ଚିଯିବା। ମାନେ ଆଗରେ ଯେଉଁ ଗାଁଟା, ସେଟା ହେଉଛି ବାଳିଆପାଟି। ତାପରେ ଆଉ ଦୁଇଟା ଗାଁ, ଦୁଇଟା କି ତିନିଟା ଗାଁ ପରେ ଆମର ଲଙ୍ଗଳେଶ୍ୱର ପଡ଼ିବ। ଫାଇନାଲି ପୁରା 5 ଘଣ୍ଟା ଗାଡ଼ିରେ ବସିଲା ପରେ ଏବେ ଆମେ ଲଙ୍ଗଳେଶ୍ୱରରେ ପହଞ୍ଚିଯାଇଛୁ। ତ ଯିବା ଚାଲ, ମାନେ ଘରେ ପହଞ୍ଚିଲା ପରେ ଯାଇକି ଟିକେ ଶାନ୍ତି। ତ ଘରେ ପହଞ୍ଚିଲା ପରେ ଦେଖା ହେବ ଆପଣମାନଙ୍କ ସହ ଆଉ। ତ ଏବେ ମୁଁ ଆସିକି ଘରେ ପହଞ୍ଚିଯାଇଛି। ତାପରେ ମାନେ ଯାଇକି ଆଗେ ଫାଷ୍ଟ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଆସିଲି। ତାପରେ ଖିଆପିଆ ତ କିଛି ନାହିଁ, ଯିବା ଟିକେ ଭାତ ଯାହା ହେଇଥିବ ଖିଆପିଆ ଟିକେ କରିବା। ତାପରେ ମୁଁ ଶୋଇବି। ମାନେ ବହୁତ ସକାଳୁ ପୁରା ଯେହେତୁ ବହୁତ ଜଲ୍ଦି ଉଠିଲେଣି, ଥକା ଥକା ଟିକେ ଟିକେ ଲାଗୁଛି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଖିଆପିଆ ତ କ'ଣ ହେବ ମୁଁ ଠିକ୍ସେ ଜାଣିନି, ଭାତ ଆଉ ତରକାରୀ କ'ଣ ଯାହା ବି ହେଇଥିବ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।